ଗଞ୍ଜାମ ଜିଲ୍ଲାରେ ପ୍ରତି ପଞ୍ଚାୟତର ଜନସାଧାରଣମାନେ ଯେପରି ନିଜ ନିଜ ପଞ୍ଚାୟତରେ ନିଜ ନିଜ ଅଭିଯୋଗ ଜଣାଇ ପାରିବେ, ସେଥିଲାଗି ଗଞ୍ଜାମ ଜିଲ୍ଲାପାଳ ଗତ କିଛି ମାସ ତଳେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକେ ମୁଖ୍ୟାଳୟ ଆସି ଖର୍ଚ୍ଚାନ୍ତ ନ ହେବା ଲାଗି ବିଭିନ୍ନ ସୋମବାରରେ ବିଭିନ୍ନ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ସମସ୍ତ ଅଧିକାରୀ ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି। ଆଜି ଛତ୍ରପୁର ବ୍ଲକରେ ଆର୍ଯ୍ୟପଲ୍ଲୀ ପଞ୍ଚାୟତର ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଜଳସେଚନ, ଶ୍ରମ, ଶିକ୍ଷା ଭଳି ବିଭିନ୍ନ ବିଭାଗର ଅଧିକାରୀମାନେ ଅନୁପସ୍ଥିତ ରହିଥିଲେ, ଯାହାଦ୍ୱାରା ଲୋକଙ୍କ ଅଭିଯୋଗଗୁଡ଼ିକର ସମାଧାନ ହୋଇପାରୁନଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାପାଳଙ୍କ ଏହି ଅଭିନବ ପ୍ରୟାସକୁ ସମସ୍ତ ଅଧିକାରୀମାନେ ବେଖାତିର କରୁଥିବାରୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଦୀନବନ୍ଧୁ ସାନାର୍ଯ୍ୟପଲ୍ଲୀ। ଦେଖନ୍ତୁ, ଆଜି ଯୋଉ ଜନଶୁଣାଣି ଆର୍ଯ୍ୟପଲ୍ଲୀ ପଞ୍ଚାୟତରେ ଆରମ୍ଭ ହେଇଛି, ଯୋଉ ଜିଲ୍ଲାପାଳ ମହୋଦୟ ଗଞ୍ଜାମ ଜିଲ୍ଲାରେ ଯୋଉ ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ, ତାକୁ ସ୍ୱାଗତମ କରୁଛୁ ଆମେ। ଯେହେତୁ ଆଜି ଆର୍ଯ୍ୟପଲ୍ଲୀ ପଞ୍ଚାୟତରେ, ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ପଞ୍ଚାୟତରେ ଯୋଉ ଜନଶୁଣାଣି ହେଇଥିଲା, କିନ୍ତୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ଗ୍ରାଉଣ୍ଡ ଲେଭେଲ ଯାଇକି ଆପଣମାନେ ଲୋକଙ୍କର ଜନଶୁଣାଣି କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ, ଆଜି ଯୋଉ ଆମର ତହସିଲ ବିଡିଓ ଛଡା ଅନ୍ୟ ଯୋଉ ଅଫିସର ମାନେ ଅଛନ୍ତି, କିଏ ତ ଲେଟରେ ଆସିଲେ, କିଏ ତ ଆବସେଣ୍ଟ ଅଛନ୍ତି। ବହୁତ ଲୋକ ବିରକ୍ତ ହେଲେନି ସେମାନଙ୍କ ପ୍ରତି। ଯଦି ବିଭିନ୍ନ ପ୍ରକାର ଜନଶୁଣାଣି କରିବା ପାଇଁ ଯାଇଥିଲେ ଲୋକ, ଯେହେତୁ ସେଠି ଦେଖା କରିବା ପାଇଁ ଥିଲେ ଯେ ଆମର ଛତ୍ରପୁର ତହସିଲ, ଆମ ଛତ୍ରପୁର ବ୍ଲକର ଆମର ବିଡିଓ ସାର୍, ଏଇ ଦିଟା ବିଭାଗର ଆଗା ଲୋକ ଥିଲେ, କିନ୍ତୁ ଅନ୍ୟ ବିଭାଗର ଲୋକ ସେମିତି କିଛି ନଥିଲେ। ଆଉ ବହୁତ ବିଭାଗ ଲୋକ ଘଣ୍ଟେ ପରେ ଆଇଲେନି। କିନ୍ତୁ ଆମେ ଆକୁ ଦୁଃଖ ପ୍ରକାଶ କରୁଛୁ। ଏ ଉପରେ ଆମେ ଯେହେତୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଜନଶୁଣାଣି ଶୁଣିବା ଗ୍ରାଉଣ୍ଡ ଲେଭେଲରେ ଶୁଣାଣି କରିବା ପାଇଁ, କିନ୍ତୁ ସେ ବାବଦରେ ହେଇନି।
ନାଇଁ, ଆଜି ଆମର ଆର୍ଯ୍ୟପଲ୍ଲୀ ସାପ୍ତାହିକ ଯୋଉ ଗ୍ରିଭାନ୍ସ ସେଟା ଅନୁଷ୍ଠିତ ହେଇଛି। ତ ଏବେ ସୁଦ୍ଧା ଯେତିକି ଗ୍ରିଭାନ୍ସ ଅଛନ୍ତି, ତା ରିଲେଟେଡ ଯୋଉ ଅଧିକାରୀ ମାନେ ଅଛନ୍ତି, ତ ବାକି ଆମେ ଗୋଟେ ଆଟେଣ୍ଡାନ୍ସ ସିଟ୍ ଆଜି ଦେଖୁଛୁ। ସେ ଆଟେଣ୍ଡାନ୍ସରେ ଯୋଉମାନେ ଯଦି ଆବସେଣ୍ଟ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅନ୍ୟପଟେ ଯେଉଁ ବିଭାଗର ଅଧିକାରୀ ଉପସ୍ଥିତ ନାହାନ୍ତି, ଉପସ୍ଥିତ ଖାତା ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଛତ୍ରପୁର ବିଡିଓ ସମ୍ବିତ ସଂଗ୍ରାମଜିତ ସାହୁ କହିଛନ୍ତି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।